ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଯିବ କ'ଣ ପାଇଁ?
ଉଗ୍ର ରୂପ ନେଲା ଖରସ୍ରୋତା ଆନ୍ଦୋଳନ। ଖରସ୍ରୋତା ଜଳବିବାଦ ସଂଗ୍ରାମ ସମିତି ଓ ପୋଲିସ ପ୍ରଶାସନ ମୁହାଁମୁହିଁ। ସଂଗ୍ରାମ ସମିତି ମହିଳାଙ୍କ ସମେତ ପୁରୁଷଙ୍କୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ଭାରିଗଦା ଖରସ୍ରୋତା ପଠାରେ ଚାଲିଛି ପ୍ରକଳ୍ପ। ବାଳକାଟି, ଭାରିଗଦା ଓ ବରୁଣା ଡିହା ନିକଟରେ 144 ଧାରା ଜାରି ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୀର୍ଘଦିନ ହେବ ଖରସ୍ରୋତା ବିବାଦ ଲାଗି ଆସୁଛି, ଯାହାକି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଭିତରେ ବିବାଦ ସୃଷ୍ଟି କରିଛି। ଗତକାଲି ମଧ୍ୟରାତ୍ରିରୁ ହଠାତ୍ 144 ଧାରା ଲାଗିବାରୁ କେନ୍ଦ୍ରାପଡ଼ା ପୋଲିସ ସମ୍ପୂର୍ଣ୍ଣ ଭାବେ ସେହି ଅଞ୍ଚଳକୁ ନାକାବନ୍ଦୀ କରିଦେଇଛି, ଯାହାଫଳରେ ରାଜକନିକା ଅଞ୍ଚଳର ଲୋକେ ଆଜି ସକାଳୁ ସକାଳୁ ରାସ୍ତାରୋକ କରିଥିଲେ। ଯାହାଫଳରେ ପୋଲିସ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ଦୋଳ ଗୋବିନ୍ଦ ଜେନାଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିନାହିଁ। କେନ୍ଦ୍ରାପଡ଼ା ରାଜକନିକାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ସୁବାଶିଷ ଷଡ଼ଙ୍ଗୀ। ଖରସ୍ରୋତା ନଦୀର ଯେଉଁ ପାଣି ଲୁଟ୍ ହେଉଛି, ଏ ପ୍ରୋଗ୍ରାମ୍ ଆମେ 2019 ମସିହାରୁ ଆରମ୍ଭ କରିଥିଲୁ, ଗାଁ ଗାଁରେ ପହଞ୍ଚିଥିଲୁ। ଆଜି ଯେଉଁ ପୋଲିସଙ୍କୁ ଲଗେଇକିରି ଖରସ୍ରୋତାକୁ ଲୁଟ୍ ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଟିକେ କହିବାକୁ ଚାହିଁବି ଏବଂ ଅନୁରୋଧ କରିବାକୁ ଚାହିଁବି ଯେ ଯେତେବେଳେ ପୋଲାଭରମର ପ୍ରକଳ୍ପ ଆସୁଛି, ସେତେବେଳେ ଆପଣଙ୍କର ସରକାରୀ ସାଂସଦମାନେ, ବିଧାୟକମାନେ ବିଧାନସଭାରେ ସଂସଦରେ ଯାଇକିରି ହଟ୍ଟଗୋଳ କରୁଛନ୍ତି ଏବଂ ଯେତେବେଳେ ମହାନଦୀର ପ୍ରସଙ୍ଗ ଆସୁଛି, ସେତେବେଳେ ବିଧାନସଭାରେ ସଂସଦରେ ହଟ୍ଟଗୋଳ ହେଉଛି, ସେଥିପାଇଁ ସ୍ୱତନ୍ତ୍ର କମିଶନ ଗଠନ ହେଉଛି। କିନ୍ତୁ କେନ୍ଦ୍ରାପଡ଼ାରୁ ଯେଉଁ ଜାଗାରୁ ପାଣି ଯାଉଛି ଆପଣଙ୍କର ଭଦ୍ରକ ଆଉ ବାଲେଶ୍ୱର ଦୁଇ ଜାଗାକୁ, ତ କେନ୍ଦ୍ରାପଡ଼ାରେ ପାଣିଟା କ'ଣ ଜନ୍ମ ହେଉଛି? ପାଣିଟା କ'ଣ କେନ୍ଦ୍ରାପଡ଼ାରେ ଉତ୍ପତ୍ତି ଅଛି? ତ ସେ ସ୍ଥିତି ସରକାର ଜାଣିଲା ପରେ ଯେ କେନ୍ଦ୍ରାପଡ଼ାରେ ଜଳସ୍ଥିତି ବଡ଼ ଜଘନ୍ୟ ସ୍ତରରେ ଅଛି ବା ବହୁତ ତଳ ସ୍ତରରେ ଅଛି, ଖରାପ ସ୍ଥିତିରେ ଅଛି, ତାକୁ ନେଇକରି ସରକାର ଯେଉଁଭଳି ଜୁଲମ କରୁଛନ୍ତି, ଇଂରେଜ ମୋଗଲ ଭଳି ଯେଉଁ ଶାସନ କରିକିରି ଜବରଦସ୍ତି ପାଣି ନେଇକରି ଦେବାକୁ ଚେଷ୍ଟା କରୁଛନ୍ତି, ତ ଆଗାମୀ 5 ବର୍ଷ ପରେ ସରକାର ଗୋଟିଏ କଥା ଲେଖିଦିଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ବିଚାରପତି ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ। କାହିଁକି କଲେକ୍ଟରଙ୍କ କଥା କହୁଛି? ଗଲା ବର୍ଷ ସମର୍ଥ ବର୍ମା ଥିଲେ, ସେ କହିଥିଲେ କିଛି ହେବ ନାହିଁ, ମୁଁ ଅଛି, କିନ୍ତୁ ସେ ଆଜି ନାହାନ୍ତି, ଆମେ ଜବାବ କାହାକୁ ମାଗିବୁ? ତ ମୂଳ କଥା ହେଉଛି ଏମାନେ ଲେଖିକିରି ଦେଇଦିଅନ୍ତୁ ଯେ ଇଏ ଖରସ୍ରୋତା ପାଣି ବାଲେଶ୍ୱର ଭଦ୍ରକ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଅସୁବିଧା ହେବ ନାହିଁ, ତ ତାପରେ ଆମେ ମାନିନେବୁ ଯେ ହେଉଛି ବୋଲି। ଗୋଟିଏ କଥା ହେଉଛି ଯେ ଯେତେବେଳେ ଗୋଟେ ଆପଣ ଗଣତନ୍ତ୍ରରେ ଅଛନ୍ତି, ଗଣତନ୍ତ୍ରରେ ସମସ୍ତଙ୍କୁ ନେଇକରି ଗଣତନ୍ତ୍ର ଚାଲିବା ଦରକାର। ତ ଏଠି ଜଣତନ୍ତ୍ର ନ ହଉ, ଗଣତନ୍ତ୍ର ନାଁରେ ଜଣତନ୍ତ୍ର ନ ହଉ। ତ ଏଥିପାଇଁ ଯେଉଁ ପୋଲିସ ବି ନେଇକି ଯାଇଛନ୍ତି, ଯେଉଁ ଆମର ଯେଉଁ ଖରସ୍ରୋତାର ପ୍ରେମୀମାନେ ବସିଥିଲେ, ଯେଉଁମାନେ ଆନ୍ଦୋଳନକାରୀମାନେ ବସିଥିଲେ, ଯେଉଁମାନେ ଅନଶନ କରୁଥିଲେ, ତ ସେମାନଙ୍କ ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ସରକାର ବିନା ସର୍ତ୍ତରେ ତାଙ୍କୁ ଛାଡ଼ନ୍ତୁ ଏବଂ ଯେଉଁ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି ତାପରେ ଚିନ୍ତା କରନ୍ତୁ। ତେଣୁ ଗୋଟେ କଥା କହି ରଖିବି, ସରକାର ଗୋଟେ ଲିଖିତ ଭାବରେ ଦେଇ ଦେଉନାହାନ୍ତି କାହିଁକି ଯେ ଖରସ୍ରୋତାରେ ନେଇକରି ଯେଉଁ ପ୍ରୋବ୍ଲେମଟି ସୃଷ୍ଟି ହେବ ଆଗାମୀ 2 ବର୍ଷ, 5 ବର୍ଷ କି 10 ବର୍ଷ ପରେ, ସେଥିପାଇଁ ସରକାର ବା ସ୍ଥାନୀୟ ନେତା ବା ଆପଣଙ୍କର କଲେକ୍ଟର ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୌଣସି ଜାଗାରେ ତ ସରକାରୀ ଯେତେବେଳେ ସରକାରୀ କଳ ଚାଲିଛି ବୋଲେ ଆପଣଙ୍କର ଏ ଖରସ୍ରୋତା ପ୍ରୋଜେକ୍ଟଟି ହେବ। ତ ଯେଉଁ ହାଲତରେ ହର ହାଲତରେ ହଉ, ପୋଲିସ ଲଗେଇକିରି ହଉ, ଜୁଲମ କରିକିରି ହଉ, ଗୁଣ୍ଡାଗିରି କରିକିରି ହଉ, ଥାନାରେ ୱାରେଣ୍ଟ ଜାରି କରିକି ହଉ, ସେମାନେ କରିବାରେ ବ୍ୟସ୍ତ ରହିଛନ୍ତି। ତ ସରକାର ଗୋଟେ ଲିଖିତ ଭାବରେ କାହିଁକି ଦେଉନାହାନ୍ତି? ତ ଏଇଟା ମୋର ପ୍ରଥମ ପ୍ରଶ୍ନ ରହିବ ସରକାରଙ୍କୁ।
କଣ ଲାଗୁଛି, ଆଦାନୀ କଥା ଉଠୁଛି ସେଠି, ଯୋଉ ଇଏ କଥା ଉଠୁଛି?
ମୂଳ କଥା ପ୍ରଥମରୁ କୁହାଯାଇଥିଲା ଯେ ଯଦି ଆଦାନୀଙ୍କର ଆପଣ ଦେଖିବେ, ପ୍ରଥମେ ଯେତେବେଳେ ଧାମରା ପୋର୍ଟ ହେଇଥିଲା, ସେତେବେଳେ ସାଲାଇନ୍ ୱାଟରକୁ ଏମାନେ ସାଲାଇନ୍ ୱାଟରକୁ ସୁଇଟ୍ ୱାଟର କରିବେ ବୋଲି ତାଙ୍କର ଗୋଟେ ଯେଉଁଟା ଆପଣଙ୍କର ମେମୋରାଣ୍ଡମ୍ ଅଛି ବା ତାଙ୍କର ଯେଉଁଟା ଲେଖା ଅଛି, ତାଙ୍କର ମୂଳ ଯେଉଁଟା ଚୁକ୍ତି କରିଛନ୍ତି, ଏମ୍ଓୟୁ କରିଛନ୍ତି, ସେ ଏମ୍ଓୟୁରେ ସେ ଲେଖିକି ଦେଇଛନ୍ତି ଯେ ସାଲାଇନ୍ ୱାଟରକୁ ଆମେ କରିକି ଦେବୁ ଯେ ସୁଇଟ୍ ୱାଟର ବୋଲି। ତ ଆଜି ସେ ସୁଇଟ୍ ୱାଟର ବଦଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ନଦୀ ଯେଉଁଟା ଖରସ୍ରୋତା ନଦୀ, ଯେଉଁଟାକି ଆସିକି କେନ୍ଦ୍ରାପଡ଼ାର ଭାତ ଥାଳି ବୋଲି କୁହାଯାଉଛି, ତ ତାକୁ ଲୁଟିବା ପାଇଁ ବସିଛନ୍ତି। ଏଠି ସବୁ ଦଳ ମିଶିକି ରହିଛନ୍ତି, କେହି ଗୋଟିଏ ଭଲ ଲୋକ ନୁହନ୍ତି।